ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ ପାଖେଇ ଆସୁଛି, ଆଉ ଫାଶୀ ଦଣ୍ଡରୁ ବର୍ତ୍ତିବାକୁ ନୂଆ ନୂଆ ତରିକା ଆପଣାଉଛନ୍ତି ଦୋଷୀ। ଏବେ ଦୋଷୀ ଅକ୍ଷୟ ଠାକୁରଙ୍କ ପତ୍ନୀ ଏବେ ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। ଏହି ଆବେଦନର ଶୁଣାଣି ମାର୍ଚ୍ଚ 19 ତାରିଖରେ କରିବାକୁ କୋର୍ଟ ତାରିଖ ଧାର୍ଯ୍ୟ କରିଛନ୍ତି। ସେପଟେ ନିର୍ଭୟା ମାମଲାରେ ଦୋଷୀ ଅକ୍ଷୟଙ୍କ ସମେତ ଚାରି ଦୋଷୀଙ୍କୁ ମାର୍ଚ୍ଚ 20ରେ ଦିଲ୍ଲୀର ତିହାର ଜେଲରେ ଫାଶୀ ଦିଆଯିବ। ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ଆବେଦନ କରି ଅକ୍ଷୟର ପତ୍ନୀ ପୁନିତା କହିଛନ୍ତି, ସେ ବିଧବା ହେବାକୁ ଚାହୁଁନାହାନ୍ତି। ତାଙ୍କ ସ୍ୱାମୀଙ୍କୁ ନିର୍ଭୟା ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇଛି, ଏବେ ଫାଶୀ ଦିଆଯିବ। ତେଣୁ ସେ ସ୍ୱାମୀଙ୍କ ବିଧବା ଭାବେ ବଞ୍ଚିବାକୁ ଚାହୁଁନଥିବାରୁ ଛାଡ଼ପତ୍ର ପାଇଁ ଆବେଦନ କରିଥିବା କହିଛନ୍ତି। ତେବେ ଏହା ଅକ୍ଷୟର ଫାଶୀକୁ ପୁଣି ଟାଳିବା ପାଇଁ ଏକ ଷଡ଼ଯନ୍ତ୍ର ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ପୁନିତାଙ୍କ ଓକିଲ ମୁକେଶ ସିଂ କହିଛନ୍ତି, ହିନ୍ଦୁ ବିବାହ ଅଧିନିୟମ ଅନୁସାରେ କିଛି ବିଶେଷ ଅଭିଯୋଗ ଆଧାରରେ ଛାଡ଼ପତ୍ର ପାଇଁ ଆବେଦନ କରିପାରିବେ ପୀଡ଼ିତା। ଏଥିରେ ଦୁଷ୍କର୍ମ ପାଇଁ ବ୍ୟବସ୍ଥା ରହିଛି। ଏଣେ ଅକ୍ଷୟ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଫାଶୀ ଦଣ୍ଡ ପାଇବାକୁ ଯାଉଛନ୍ତି। ତେଣୁ ପୁନିତାର ନ୍ୟାୟିକ ବ୍ୟବସ୍ଥାର ଅଧିକାର ପାଇବାକୁ ହକଦାର ବୋଲି କହିଛନ୍ତି ଓକିଲ ମୁକେଶ ସିଂ। ନିର୍ଭୟା ମାମଲାରେ ଦୋଷୀ ମୁକେଶ ଫାଶୀ ଉପରେ ରୋକ ଲଗାଇବାକୁ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଆଜି ହାଇକୋର୍ଟ ଆବେଦନର ଶୁଣାଣି କରି ଆଦେଶକୁ ସଂରକ୍ଷିତ ରଖିଛନ୍ତି। ସରକାର ପକ୍ଷ ରଖି କହିଛନ୍ତି, ଫାଶୀ ଦଣ୍ଡକୁ ଟାଳିବାକୁ ଓ ଡେଥ୍ ୱାରେଣ୍ଟ ଉପରେ ରୋକ ଲଗାଇବାକୁ ମୁକେଶ ଏହି ଆବେଦନ କରିଛି। ତେଣୁ ତୁରନ୍ତ ଏହି ଆବେଦନକୁ ଖାରଜ କରାଯାଉ। ମଙ୍ଗଳବାର ପଟିଆଲା ହାଉସ୍ କୋର୍ଟ ଫାଶୀ ଉପରେ ରୋକ ଲଗାଇବା ପାଇଁ ମୁକେଶ କରିଥିବା ଆବେଦନକୁ ଖାରଜ କରିଦେଇଥିଲେ। ପଟିଆଲା ହାଉସ୍ କୋର୍ଟଙ୍କ ରାୟ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଛି ମୁକେଶ। ଆବେଦନରେ ଦୋଷୀ ମୁକେଶ କହିଛି, 2012 ଡିସେମ୍ବର 17 ତାରିଖରେ ରାଜସ୍ଥାନର କରୌଲିରୁ ତାକୁ ପୋଲିସ ଗିରଫ କରିଥିଲା। ତେଣୁ 16 ଡିସେମ୍ବର ଘଟଣାରେ ସେ ଦିଲ୍ଲୀରେ ଥିବା ସମ୍ଭବ ନୁହେଁ। ପୋଲିସ ତଥ୍ୟ ସହ ଗଡ଼ବଡ଼ କରିଥିବାରୁ ତାକୁ ଫାଶୀ ରଦ୍ଦ କରି ମୁକ୍ତ କରିବାକୁ ଆବେଦନରେ ଉଲ୍ଲେଖ କରିଛି ମୁକେଶ ସିଂ। ନିର୍ଭୟା ଦୋଷୀଙ୍କୁ ମାର୍ଚ୍ଚ 20ରେ ମିଳିବ ଫାଶୀ ଦଣ୍ଡ। ଏନେଇ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଜେଲ୍ କର୍ତ୍ତୃପକ୍ଷ ପବନ ଜଲ୍ଲାଦକୁ ମିରଟରୁ ତିହାର ଜେଲ୍କୁ ଆଣିଛନ୍ତି। ଅନ୍ୟପଟେ ଜେଲ୍ରେ ଡମି ହ୍ୟାଙ୍ଗିଂ ପ୍ରକ୍ରିୟା ମଧ୍ୟ କରାଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ ଫାଶୀ ଦଣ୍ଡ ପାଇଁ ପବନ ଜଲ୍ଲାଦକୁ ପ୍ରତ୍ୟେକ ଫାଶୀ ଦଣ୍ଡ ପାଇଁ 20,000 ଟଙ୍କା ଦିଆଯିବ ବୋଲି ଜଣାପଡ଼ିଛି। ଆଉ ପ୍ରତ୍ୟେକ ଦୋଷୀଙ୍କ ଫାଶୀ ଦଣ୍ଡ ବାବଦକୁ 20,000 ଟଙ୍କା ଲେଖାଏଁ ପବନକୁ ଦେବା ପାଇଁ ତିହାର ଜେଲ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପୂର୍ବରୁ ପବନ ଜଲ୍ଲାଦ ନିଜ ମାସିକ ଭତ୍ତା ଠିକ୍ ସମୟରେ ପାଉନଥିବା କାରଣରୁ ଚର୍ଚ୍ଚାକୁ ଆସିଥିଲେ। ତାଙ୍କୁ ମାସକୁ 3000 ଟଙ୍କା ମାସିକ ଭତ୍ତା ଦେବାକୁ ସରକାରଙ୍କ ତରଫରୁ ଘୋଷଣା ହୋଇଥିଲେ ବି ସମୟରେ ତାହା ମିଳୁନଥିବା ଅଭିଯୋଗରେ ଅନେକ ଅଫିସର ଚକ୍କର କାଟିଥିଲେ ପବନ। ଭାରତରେ ଥିବା ଖୁବ୍ କମ୍ ଜଲ୍ଲାଦଙ୍କ ଭିତରେ ପବନ ଜଲ୍ଲାଦ ଜଣେ।